ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ ରେସିପିଟିକୁ ନ ରାନ୍ଧି ମାତ୍ର 2 ମିନିଟ୍ ଭିତରେ ଏହାକୁ ପ୍ରସ୍ତୁତ କରିକି ଦେଖେଇବି। ତେବେ ଚାଲନ୍ତୁ, ଆଉ ଡେରି ନ କରି ରେସିପିଟିକୁ ଷ୍ଟାର୍ଟ କରିନେବା। ମୁଁ ଏଥିପାଇଁ ଗୋଟେ ଓଉକୁ ନେଇଛି। ଓଉରେ 5 ଫଡ଼ା ଥାଏ, ତେଣୁ ଏଥିରୁ ମୁଁ 3 ଫଡ଼ା ନେଇ ତାକୁ ମଝିରୁ କାଟି ଚୋପା ଛଡ଼େଇ ସୁନ୍ଦର ଭାବରେ ବନେଇକି ରଖିନେଇଛି। ଦେଖନ୍ତୁ, ଏଭଳି ମୋଟା ମୋଟା କରି କାଟିବେ। ତାପରେ ଗୋଟେ ପ୍ରେସର କୁକରରେ ତାକୁ ମୁଁ ସିଝେଇ ନେବି। ପ୍ରେସର କୁକରରେ ଅଳ୍ପ ଟିକେ ପାଣି ଦେଇ କଟା ଓଉଗୁଡ଼ିକୁ ତା ଦେହରେ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ଟାରୁ 4ଟା ସିଟି ଆସିଲା ପରେ ଗ୍ୟାସ୍ ସୁଇଚ୍କୁ ଅଫ୍ କରିଦେବା। ପୁରାପୁରି ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ଥଣ୍ଡା ହେଲା ପରେ ଯାଇକି ଆମେ ତାକୁ ଖୋଲିବା। ଦେଖନ୍ତୁ, ଆମର ଓଉ ଗୁଡ଼ିକ ଭଲ ରୂପେ ସିଝି ଯାଇଛି। ଏବେ ତାକୁ ଆମେ ବାହାର କରିନେବା। ଓଉ ଗୁଡ଼ିକ ପୁରା ତୁଳା ଭଳିଆ ସିଝିବା ଦରକାର। ସବୁଯାକ ଓଉକୁ ଆମେ ବାହାର କରିନେଲେ। ଏହାକୁ ପଖାଳ ଭାତ କିମ୍ବା ଗରମ ଭାତ, ଯେଉଁଥିରେ ଇଚ୍ଛା ଲଗେଇ ଆପଣ ଖାଇପାରିବେ। ଖୁବ୍ ଭଲ ଲାଗିଥାଏ। ଏହାକୁ ବନେଇବା ଯେତେ ସହଜ, ଖାଇବା ମଧ୍ୟ ସେତେ ଟେଷ୍ଟ ଲାଗିଥାଏ। ମାତ୍ର 2 ମିନିଟ୍ରେ ଏହା ବନିଥାଏ। ଦେଖନ୍ତୁ, ଓଉ ଗୁଡ଼ିକ ଆମର ପୁରାପୁରି ତୁଳା ଭଳିଆ ସିଝିଯାଇଛି। ତାପରେ ସେଥିରେ ଦେବା ପାଇଁ ମୁଁ ରଖିଛି କିଛି ଚିନି, କିଛି ସେଣ୍ଡା ଲୁଣ, ଭଜା ଜିରା ଗୁଣ୍ଡ, କିଛି କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ସୋରିଷ ତେଲ। ପ୍ରଥମେ ଆମେ କ'ଣ କରିବା, ଓଉ ଗୁଡ଼ିକୁ ହାତରେ ଭଲ ରୂପେ ଚକଟି ନେବା, ଯେମିତି ତା'ର ପଲ୍ପ ଗୁଡ଼ିକ ବାହାରି ଆସିବ। ଏ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ ସେଥିରେ ଚିନିକୁ ଦେଇଦେବା। ମିଠାଟା ଆପଣ କମ୍ ବେଶୀ କରିପାରିବେ। ତାପରେ ଟେଷ୍ଟ ଅନୁଯାୟୀ ସେଣ୍ଡା ଲମକକୁ ଦେଇଦେବା। ଭଜା ଜିରା ଗୁଣ୍ଡକୁ ପକାଇ ନେବା। ତାପରେ କଞ୍ଚା ଲଙ୍କାକୁ ମୁଁ ରଖିଛି, ତା ଦେହରେ ଦେଇଦେଉଛି। ଆପଣଙ୍କୁ ଯଦି ବେଶୀ ରାଗ ଦରକାର, ତାହେଲେ ଆଉ ଅଧିକ ଲଙ୍କା ଦେଇପାରିବେ, କିମ୍ବା ଯଦି କମ୍ ରାଗ ଦରକାର, ତାହେଲେ ଲଙ୍କା କମ୍ ପକାଇବେ। ତାପରେ ସବୁଯାକ ଭଲ ରୂପେ ମିଶାଇ ନେଲେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ନଦେଲେ ଚଳିବ, କିନ୍ତୁ ଅଳ୍ପ ଟିକେ ସୋରିଷ ତେଲ ଦେଲେ ତା ଟେଷ୍ଟଟା ଟିକେ ଭଲ ଆସିଥାଏ। ତାପରେ ସବୁଯାକ ମିଶାଇ ନେବା। ବର୍ତ୍ତମାନ ଆମର ଓଉ ଚକଟା ପୁରାପୁରି ରେଡ଼ି ହେଇଗଲା। କିପରି ଲାଗିଲା ଆପଣଙ୍କୁ ରେସିପିଟା, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ରେସିପିଟା ଖୁବ୍ ଭଲ ଲାଗେ। ମୁଁ ପ୍ରାୟ ସମୟରେ ଏହାକୁ ବନାଏ। ଏହାକୁ ବନେଇବା କିଛି ଝଞ୍ଝଟ ନଥାଏ। ରହିଲି, ଧନ୍ୟବାଦ।